କେନ୍ଦୁଝର ଜିଲ୍ଲାକୁ ସ୍ଲରି ପାଇପ୍ ବିପଦ, ବଢୁଛି ବେକାରୀ, ପାନୀୟ ଜଳ ସଙ୍କଟ ଆଶଙ୍କା। ସ୍ଲରି ପାଇପ୍ ଯୋଗେ ଖଣିଜ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାରେ 6ଟି ଖଣି କମ୍ପାନୀକୁ ଅନୁମତି ମିଳିଛି। ପୂର୍ବତନ ସରକାର ଏହି ଅନୁମତି ଦେଇଥିଲେ। ଅନୁମତି ପାଇଥିବା କମ୍ପାନୀଗୁଡ଼ିକ ସବୁ ନିୟମ ଉଲ୍ଲଂଘନ କରି ଜଙ୍ଗଲ ଜମି, ସରକାରୀ ଜମି ଓ ଘରୋଇ ଜମିରେ ଜବରଦସ୍ତ ପାଇପ୍ ବିଛାଇଛନ୍ତି। ସେହି ପାଇପ୍ରେ ଖଣିଜ ପଦାର୍ଥ ପରିବହନ ଆରମ୍ଭ ହୋଇଛି। ସରକାରଙ୍କ ତଥ୍ୟ ଅନୁସାରେ ଖଣି ପାଇଁ 2.983 ମିଲିୟନ କ୍ୟୁବିକ୍ ମିଟର ଓ ଶିଳ୍ପ ପାଇଁ 52.035 ମିଲିୟନ କ୍ୟୁବିକ୍ ମିଟର ବୈତରଣୀ ଜଳ ଦିଆଯାଉଛି। ବୈତରଣୀ ନଦୀର ମୁଖ୍ୟ ଭାଗ ଜଳ ଖଣି ଓ ଶିଳ୍ପ ଶୋଷୁଛନ୍ତି। ସ୍ଲରି ପାଇପ୍ ଯୋଗେ ଖଣିଜ ପରିବହନ ଦ୍ୱାରା କେନ୍ଦୁଝରରେ ଟ୍ରକ୍ ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି। ଶ୍ରମିକ କାମ ପାଉନାହାନ୍ତି। 8 ଲକ୍ଷରୁ ଅଧିକ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ହରାଇବାର ଆଶଙ୍କା ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ରକ୍ ମାଲିକ ଓ ଶ୍ରମିକ।
ଯେଉଁଠି ବି ଗାଡ଼ି ଯାଉ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 5ରୁ 7 ଲକ୍ଷ ଲୋକ ଏଠି ଭରଣ ପୋଷଣ ହେଉଛନ୍ତି। ଯଦି ଆଗାମୀ ଦିନରେ ଏ ପାଇପ୍ ଲାଇନ୍ରେ କନଭର୍ଟ ହୁଏ, ତାହେଲେ 10 ଲକ୍ଷ ଲୋକ ପର୍ଯ୍ୟନ୍ତ ପ୍ରଭାବିତ ହେବେ। ତେଣୁ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଯଦି ଯାଉଛି, ତାହେଲେ ଟ୍ରକ୍ ମାଲିକଙ୍କ ପାଇଁ ଏହାର ରେସିଓ ମେଣ୍ଟେନ୍ ହେଇକି ଯାଉ, ଆମର ଏଠି କିଛି ଅସୁବିଧା ନାହିଁ।
ସରକାରଙ୍କ ତ୍ରୁଟି ଯୋଗୁଁ ଜିଲ୍ଲାର ଅର୍ଥନୀତି ପ୍ରଭାବିତ ହେଉଥିବାରୁ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ଏହା ଆହୁରି ଉତ୍କଟ ହେବାର ଆଶଙ୍କା କରି ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତଥାପି ସରକାର ନୀରବଦ୍ରଷ୍ଟା ସାଜିଥିବାରୁ ଆଗକୁ ଆହୁରି ଉତ୍କଟ ହେବାର ଆଶଙ୍କା କରି ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ରାଜନେତା ଓ ବୁଦ୍ଧିଜୀବୀ।
ଯେଉଁମାନେ ସେଠି କଣ୍ଟ୍ରାକ୍ଟରି କରୁଥିଲେ, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେଇମାନଙ୍କୁ ଜେଲରେ ଭର୍ତ୍ତି କରି ତାଙ୍କ ନାଁରେ ଶହ ଶହ କଲ। ଇଏ ହେଲା ତାର ପ୍ରମାଣ, ଇଏ ତାର ପ୍ରମାଣ। କେନ୍ଦୁଝର ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି କେନ୍ଦୁଝରବାସୀ ସଚେତନ ନ ହେବେ, ଆମକୁ କେହି ରକ୍ଷା କରିପାରିବେ ନାହିଁ।
ସ୍ଲରି ପାଇପ୍ ମାଧ୍ୟମରେ ଯଦି ଖଣିଜ ପଦାର୍ଥ ପରିବହନ ହୁଏ, ଏମାନେ ସମସ୍ତେ କର୍ମସଂସ୍ଥାନ ହରାଇବେ ଏବଂ ତାଙ୍କର ପରିବାର ମଧ୍ୟ ଦାରିଦ୍ର୍ୟ ଭିତରକୁ ଠେଲି ହେଇଯିବେ। ବର୍ତ୍ତମାନ ଏ ସରକାରଙ୍କର ଗୋଟେ ସମୟ ଆସିଛି ଏବଂ ତାକୁ ଭଲ ଭାବରେ ଅନୁଧ୍ୟାନ କରିବା ଦରକାର। ନହେଲେ ଯଦି ସିଏ ଏହାର ପ୍ରତିକାର କରିବେନି, କେନ୍ଦୁଝର ଆଗାମୀ ଦିନରେ ମରୁଭୂମିରେ ପରିଣତ ହେଇଯିବ।
କେନ୍ଦୁଝର ଜିଲ୍ଲାରେ ସ୍ଲରି ପାଇପ୍ ଯୋଗେ ଖଣିଜ ପରିବହନ ପାଇଁ ଆହୁରି ଅନେକ କମ୍ପାନୀ ଆବେଦନ କରି ଅନୁମତି ଅପେକ୍ଷାରେ ଅଛନ୍ତି। ଅନୁମତି ମିଳିଲେ ଜିଲ୍ଲାରେ ପାନୀୟ ଜଳ ସଙ୍କଟଠାରୁ ଆରମ୍ଭ କରି ଫସଲ ନଷ୍ଟ ଓ ବେକାରୀ ସମସ୍ୟା ଆହୁରି ଉତ୍କଟ ହେବାର ଆଶଙ୍କା ରହିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।